ଏ ପାମ୍ପଡ଼ କେତେ ଜଣ ଛାଣୁଛ?
ପାମ୍ପଡ଼ ବର୍ତ୍ତମାନ ତିନି ଜଣ।
ଖାଲି ଜଗେ ଗାଇକି।
ଗାଈ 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 ଗାଈ।
ଆମର ବଡ଼ ହଣ୍ଡାଟା ବସେଇ ନେଇକି ପିଆଜ କୋବି ତ କୋବି ତ ଫିଟେଇ ଦିଏ।
ତୁ କଣ କିଛି ତୁ କିଛି କରୁନୁ କଣ? ଖାଲି ବଉଛୁ। ହୁଁ, ଭିଡ଼ିଓ ନା ଆଉ କଣ କରିଦଉଛୁ?
ତମେ ବାହାର ଦେଶରେ କାଟି କାଟି ରେଡ଼ି ଥିବ ନା?
ନାଇଁ, ଆଉ ତୁ ଯୋଉ ଖାଉଛୁ ମତେ ତ ଦଉଛି ଆଣିକି କିଏ ତତେ?
ସେଇଟା ବା ଇଏ ମୋର ମାଇକିନା ଅଛି।
ହୁଁ, ମାଇକିନା ଅଛି, ମାଇକିନା ଆଜି ଅଛି, କାଲି ନଥିବ। ତ କଣ ଦେବୁ ଓ।
ରେଡ଼ି, ରୋଷେଇ କାଟ ଜଲ୍ଦି।
ସାଙ୍ଗେ ସାଙ୍ଗେ ବଡ଼ ମାଲିକ। ରାଧେ ରାଧେ, ରାଧେ ରାଧେ। ହଁ। ହଁ, ଇଏ କରି ଗୋଟେ କାମ କରିବୁ, ସେ ପଲିଥିନ୍ ରଖିତା ଉଡ଼ାନି, ତାକୁ ପୁରିଆ ହବ ସବୁ। ଏଇଟା କୋଉଠି ପାମ୍ପଡ଼ ରଖା ହବ ଏଥିରେ। ଦେଖିକି ରୋଷେଇ କର, ହାତୀ ଆସିବାର ସମ୍ଭାବନା ଅଛି।
କହିଲିନି ମୁଁ? କହିଲି ନା ନାଇଁ? ଫାଷ୍ଟ କହିଥିଲି ନା ନାଇଁ? ନିଆଁ ବାହାରିଗଲେ କହିଥିଲି ନା ନାଇଁ? ମୁଁ ସେଥିପାଇଁ ଭିଡ଼ିଓ କରୁଥିଲି।
ଘାଣ୍ଟ ଘାଣ୍ଟ କାଇଁ ତ କଳା ହେଲି।
ନାଇଁ, ସତରେ ଗୋରା ଦେଖାଯାଉଛ। ମାନେ ୟୁଟ୍ୟୁବରେ ଭିଡ଼ିଓ ତମ ପାଇଁ ଭାଇରାଲ ହବ।
ନା, ମୁଁ ଭାଇ ଏମିତି ରଖିଛି।
ମୋ ମନିଟାଇଜର ଖୋଲିଗଲାଣି, ମନିଟାଇଜର ଖୋଲିଗଲାଣି।
କେତେ ସବସ୍କ୍ରାଇବର ହେଲେଣି ତମର?
ସବସ୍କ୍ରାଇବର ହେଇନାହାନ୍ତି।
ଆଉ
ଖାଲି ଭିଡ଼ିଓ।
ଆମ ଗାଁରେ ତ ଝିଅଟା।
କଣ କାଟିଲା?
ସେ ନ ଖାଆନ୍ତୁ, ସେ ହଣ୍ଡା।
ଆସେନା, ନ ଖାଆନ୍ତୁ କେମିତି?
ମଟନଟା ବି ଡଙ୍କିରେ ବାଢ଼ିବା, ଭାତ କୋଉ ଡଙ୍କିରେ ବାଢ଼ିବା?
ସେଇଟା
ଗୋଟେ ଯୋଉ ପାଞ୍ଚ ଭଳିଆ ଆସିଥିଲା।
ନାଇଁ, ତମେ ଆମେ ଯୋଉ
ସେଇଠି ଅଛି।
ୟୁଟ୍ୟୁବରେ ଛାଡ଼।
ଭଲ ଯାଇ ତାହେଲେ ଆଳୁ ତାହେଲେ
ଚୁପ୍ ପୁରା।
କାହିଁକି?
ଅଳ୍ପ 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 ଥଣ୍ଡା ରାଗ।
ଲାଜ କରନା ତୁ, ଲାଜ କରନା।
ଏରେ ପାଖକୁ ଆସ, ଥାଳିଟା ଦେଖିବ। ବାସ୍।
ପାଣି ଏଇଠି ଏଇଠି ଏଇଠି।
ଚପଲ ତଥାପି ପିନ୍ଧ, ଚପଲ ପିନ୍ଧି ପକା ସେଥିରେ।
5 ମିନିଟ୍ ଲଗେଇଦେବୁ, 5 ମିନିଟ୍।
ଆରେ ବସୁନୁ, ମଟନ ମଟନ ଦେଇଦବ ସାନୁ, ଦେଇଦବ। ନେଇଯିବ।
ରେଡ଼ି।
ମୁଁ ତ ମଶାଣି ବାବା ଟୋପି ଗୋଟେ ପିନ୍ଧିକି ଦାଢି ବାଢି ରଖି।
ମଟନଟା ଟିକେ ଚୋବଉନ, ଭଲ ଆସିବ।
ଆଜ୍ଞା, କଣ ହେଲା? ହୁଁ, କହୁନୁ।
ହଁ, ଅଛି।